ଆମେ ଜନସାଧାରଣମାନଙ୍କୁ ସଚେତନ କରାଉଛୁ ଯେ ଏଇ ଯେଉଁ ନିର୍ବାଚନ ଆଗକୁ ଆସିକି ଅଛି, ଏ ନିର୍ବାଚନରେ କୌଣସି ପ୍ରଲୋଭନରେ ନ ପଡ଼ି, କୌଣସି ଚାପରେ ନ ପଡ଼ି ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ମତଦାନ ଦେବାର ଯେଉଁ ମୌଳିକ ଅଧିକାର, ସେଇଟା ସେ ସାବ୍ୟସ୍ତ କରାନ୍ତୁ। ମୋର ବ୍ୟକ୍ତିଗତ ମତ, ଆଗ ମାଟି ତାପରେ ପାର୍ଟି। ଏମିତି ଅନେକ ପାର୍ଟି ଆସୁଛନ୍ତି, ଅନେକ ପାର୍ଟି ଯାଉଛନ୍ତି। ମୁଁ ବି ଏଇ ମାଟିର ପୁଅ, ମୋର ଜନ୍ମ ମଧ୍ୟ ଏଇ ଭୁବନେଶ୍ୱର। ତେଣୁ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବୁଲି ବୁଲି କହୁଛି ଯେ ଆପଣମାନେ ଏଥର ସଚେତନ ହୁଅନ୍ତୁ। ପରିବର୍ତ୍ତନ ସମୟ ବର୍ତ୍ତମାନ ଆସିକି ଦୁଆର ମୁହଁରେ ବାଡ଼ଉଛି, ଆଉ ଇଏ ପରିବର୍ତ୍ତନର ଚାବିକାଠି ଜନସାଧାରଣମାନଙ୍କ ହାତରେ। ତେଣୁ ଆମେ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ, ହେ ମା ମାଉସୀମାନଙ୍କୁ, ମୋର ପିତୃତୁଲ୍ୟ ବ୍ୟକ୍ତିମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାରକୁ ରୋଜଗାର ଦେବା, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଇଏ ସବୁର ପରିବର୍ତ୍ତନର ସମୟ ଆସିଛି। ଆଉ ଇଏ ପରିବର୍ତ୍ତନ ସମୟ ଆମ୍ ଆଦମୀ ପାର୍ଟି ହିଁ କରିବ, କାରଣ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଏହାର ପ୍ରମାଣିତ କରିସାରିଛି। ଏଇଟା ନୂଆ କିଛି ନୁହେଁ ଯେ ଆମେ କହୁନୁ। ଆମେ ଯେଉଁଟା କହୁଛୁ ସେଇଟା କରିଛୁ ଗୋଟେ ରାଜ୍ୟରେ, ତାପରେ ଆସିକି ଏଠି କହୁଛୁ। ନାଇଁ, କେବଳ ଭୁବନେଶ୍ୱର, ଆମେ ତ କହୁନୁ ଯେ ଓଡ଼ିଶାରେ ଆମର ସରକାର ଆସିଯାଉ, ଆମେ ସେଇଟା କହୁନୁ। ଆମେ ଏହା କହୁଛୁ ଯେ ଗୋଟିଏ ଭୁବନେଶ୍ୱରରେ ଗୋଟେ ଥର ସୁଯୋଗ ଦେଇକି ଦେଖନ୍ତୁ। ଯାହା 20 ବର୍ଷ ଭିତରେ ତ ଅନେକ ରାଜନୈତିକ ଦଳ ଆସିକି, ଅନେକ ପ୍ରାର୍ଥୀ ଆସିକି ତାଙ୍କ ରାଜନୀତି କରିଛନ୍ତି। ତ ଗୋଟିଏ ଥର ଆଗରୁ କେତେ ଭୋଟ ମତଦାନ ଦେଇଛନ୍ତି, ଆସନ୍ତା ଦିନରେ ବି ଆସନ୍ତା ବର୍ଷ କେତେ ମତଦାନ ବି ଦେବେ, ଗୋଟିଏ ଥର ଯଦି ସତକୁ ଟିକେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। କାରଣ ଆମ ପାଖରେ ଏତେ ଅର୍ଥ ଧନ ଏତେ ସାଧନ ନାହିଁ ଯେ ହଁ ଆମେ ଗୋଟେ କ'ଣ କରିଦେଇପାରିବୁ ନା। ଆମେ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା ପାର୍ଟି। ଆମ ଗୋଟେ ଆନ୍ଦୋଳନ, ଆମ ପାର୍ଟି ଏକ ଆନ୍ଦୋଳନ ସୃଷ୍ଟି ହେଇଛି ଆମ ପାର୍ଟି। ତେଣୁ ପାଇଁ ଆମେ ଜନସାଧାରଣଙ୍କୁ ମାନେ ବିନମ୍ର ଅନୁରୋଧ କରୁଛୁ, ଏଥର ଯେଉଁ ମତଦାନଟା ଦେବେ ଏଇଟା ପରିବର୍ତ୍ତନର ମତଦାନ ହେଉ। ପ୍ରାର୍ଥୀକି ଦେଖିକି ଆପଣ ଚିନ୍ତା କରିକି ଟିକେ ଦିଅନ୍ତୁ, କାହିଁକିନା ସେ ଚିନ୍ତା ଭିତରେ ଆପଣଙ୍କ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ଅଛି, ଆପଣମାନଙ୍କ ନିଜର ଭବିଷ୍ୟତ ଅଛି। ଆଜି ପର୍ଯ୍ୟନ୍ତ କାହିଁକି 20 ବର୍ଷ ହେଇଗଲା, କାହିଁକି ପକ୍କା ଘର ହେଇପାରିଲାନି ବସ୍ତି ଘର? ଆମେ ତ 3 ବର୍ଷରେ କରିକି ଦେଖେଇଦେଲୁ। ଯଦି ଦିଲ୍ଲୀରେ ସମ୍ଭବ ହେଲା, ଆମ ଭାରତବର୍ଷ ରାଜଧାନୀରେ, ଭୁବନେଶ୍ୱର ଓଡ଼ିଶା ରାଜଧାନୀରେ କାହିଁକି ହେବନି? ତେଣୁ ହେଇପାରିବ, ଏଥିପାଇଁ ନିୟତର ଆବଶ୍ୟକ। ସେ ନିୟତ ଯଦି ଠିକ୍ ରହିବ, ନିଶ୍ଚିତ ରୂପେ ଏକ ବିରାଟ ପରିବର୍ତ୍ତନ ଲୋକ ଦେଖନ୍ତୁ। ଆମର ବ୍ୟକ୍ତିଗତ ବା କୌଣସି ରାଜନୈତିକ ଦଳ ସାଙ୍ଗରେ ଆମର କିଛି ବି ଆକ୍ଷେପ ନାହିଁ। ଆମର ଯଦି ଆକ୍ଷେପ ଅଛି ଏ ସିଷ୍ଟମ୍ ସାଙ୍ଗରେ, ଯେଉଁ ସିଷ୍ଟମ୍, ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସମସ୍ତେ ରାଜନୀତିକ ଦଳ ଅଛନ୍ତି, ସମସ୍ତେ ପ୍ରାର୍ଥୀ ଦେବେ, ଏଥିରେ କିଛି ବଡ଼ କଥା ନୁହେଁ। ସବୁ ପ୍ରାର୍ଥୀମାନେ ଆସିବେ, ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ଜନସାଧାରଣ ବିଚାର କରନ୍ତୁ। ଦୀର୍ଘ 20 ବର୍ଷ ହେଲା, ଯଦି ସେ ସେଥିରେ ଖୁସି ଅଛନ୍ତି, ଯଦି ଜନସାଧାରଣ କହିଦେବେ ନାଇଁ ଆଜ୍ଞା ଆମେ ଏଥିରେ ଖୁସି ଅଛୁ, ଆମେ ଠିଆ ବି ହେବୁନି, ଆମେ କାହିଁକି ଠିଆ ହେବୁ? ଶୁଣନ୍ତୁ, ଆମର ଉଦ୍ଦେଶ୍ୟ ଅଲଗା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି କେବଳ ଜନସାଧାରଣ ପାଇଁ, ଲୋକାଭିମୁଖୀ ଶାସନ ପାଇଁ। ଆମେ କୌଣସି ନିଜସ୍ୱ ବ୍ୟକ୍ତିଗତ ଉଦ୍ଦେଶ୍ୟ ପାଇଁ ଆମେ ଆସିନୁ। ଆମେ ବି କେବେ ଜୀବନରେ ଭାବିନଥିଲୁ ଯେ ଆମେ ରାଜନୀତି କରିବୁ, କିନ୍ତୁ ଯେତେବେଳେ ଦେଖିଲୁ ବାରମ୍ବାର ଅତିରୁ ଅତି ନାକ ପାଣି ଉପରେ ଚଢ଼ିଲାଣି, ତେଣୁ ଅଣ୍ଟା ଭିଡ଼ିକି ବାହାରିଲୁ ଯେ ନାଇଁ ଏଥରକ ତ ପରିବର୍ତ୍ତନ ଗୋଟେ କରେଇବା ଆଉ ସୁନିଶ୍ଚିତ କରେଇବା। ସେଟା ସେଇ ଚାବିକାଠି। ନିଶ୍ଚିତ ରୂପେ ଏଇଟା ଭଲ ପ୍ରଶ୍ନ। ଆମର ନିର୍ବାଚନୀ ମୁଦ୍ଦା ହେଉଛି ସରକାରୀ ବ୍ୟବସ୍ଥାରେ ଶିକ୍ଷାର ଉନ୍ନତି। ଆଜି ପ୍ରାଇଭେଟ୍ ସ୍କୁଲମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ଆମେ ଦିଲ୍ଲୀ ଯଦି ଦେଖିବେ, ଶେଷ 2 ବର୍ଷ ଭିତରେ ପ୍ରାଇଭେଟ୍ ସ୍କୁଲ ବନ୍ଦ ହେଇଗଲା। ତାର କାରଣ ଆମେ ସରକାରୀ ସ୍କୁଲକୁ ଏତେ ସୁନ୍ଦର କରିଦେଲୁ ଯେ ସେଠି ଆଉ ବାର ବିଚାର ରହିଲାନି। ସମସ୍ତ ଲୋକ ପରିବାର ଯାଇକି ପିଲା ପଢ଼ିଲେ। ପିଲା ଯଦି ଆଜି ପଢ଼ିଥିବେ, ଏଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଗୋଟେ ସିଟ୍ ଏଇଟା ଏଇଠି ଭୁବନେଶ୍ୱର ବାହାରେ, ଏଇ ପିଲାଙ୍କ ଭିତରୁ ଯଦି ଆସନ୍ତାକାଲି ଦେଖିବେ ବସ୍ତି ପିଲା ଯଦି ମାନେ ଯେଉଁମାନେ ଯଦି ଡକ୍ଟର ଇଞ୍ଜିନିୟରିଂ ନ ବାହାରିବେ, ଆପଣ ମୋତେ ସେତେବେଳୁ ପ୍ରଶ୍ନ ପଚାରିବେ। ସ୍ୱାସ୍ଥ୍ୟ ପୁରା ହରିବୁଲ କଣ୍ଡିସନରେ ଅଛି, ସ୍ୱାସ୍ଥ୍ୟର ଅବସ୍ଥା ନାହିଁ। ଆଜି ଯଦି ଲୋକ ଯାଉଛନ୍ତି, ଆପଣ ଜନସାଧାରଣ ପଚାରନ୍ତୁ, ସେମାନେ ଯଦି ଆଜି ଯାଉଛନ୍ତି ଆଜି ହସ୍ପିଟାଲକୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଦିଲ୍ଲୀରେ ମନି ପର୍ସ ଦରକାର ନାହିଁ, ପକେଟରେ ପଇସା ନଥାଉ ଆବଶ୍ୟକ ନାହିଁ। ଯଦି ଭଗବାନ ନ କରନ୍ତୁ କାହାର କ'ଣ ହେଇଗଲା, ତାହେଲେ ଏଠି ଯଦି ହସ୍ପିଟାଲକୁ ଯିବେ, ଯଦି ବହୁତ ବଡ଼ ରୋଗ ହେଇଗଲା, କିଡ଼ନୀ ଖରାପ ହେଇଗଲା କି ଆଉ କ'ଣ କିଛି ହାର୍ଟ ଆଟାକ୍ ହେଇଗଲା, ସେମାନଙ୍କର ପାଖରେ ସାଧନ ନାହିଁ, ସେମାନେ ଦଲାଲ ବସିଛନ୍ତି, ପ୍ରାଇଭେଟ୍ ହସ୍ପିଟାଲକୁ ପଠାଇ ଦେଉଛନ୍ତି। ଏତେ ଲକ୍ଷ ଲକ୍ଷ ଟଙ୍କା ସମସ୍ତେ କ'ଣ ଖର୍ଚ୍ଚ କରିପାରିବେ ସ୍ୱାସ୍ଥ୍ୟ ପାଇଁ? ଏଇଟା ସରକାରର ଦାୟିତ୍ୱ, ଏଇଟା ମୌଳିକ ଅଧିକାର, ଗଣତନ୍ତ୍ର ଲେଖା ଅଛି। ମୁଁ କହୁନି, ଆମ ଗଣତନ୍ତ୍ର କହୁଛି ଯେ ଗୋଟେ ବ୍ୟକ୍ତିର ଯଦି ଜମିହୀନ ଭୂମିହୀନ ଲୋକକୁ ଭୂମି ଦେବା, ତା ପିଲାକୁ ସ୍ୱାସ୍ଥ୍ୟ ଦେବା, ତା ଶିକ୍ଷା ଦେବା ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଆଉ ପାଣି ଆଉ ବିଜୁଳି ଏତକ ତାଙ୍କୁ ଦେବା, ଏଇଟା ସରକାରର ଦାୟିତ୍ୱ। ମୋତେ ଆପଣ କୁହନ୍ତୁ, 20 ବର୍ଷ ଭିତରେ କୌଣସି ବସ୍ତି କ'ଣ ଉନ୍ନତି ହେଇଛି? ଯେଉଁ ଗରିବୀ କି ସେଇ ଗରିବୀ, ବେରୋଜଗାର ବର୍ତ୍ତମାନ 25 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆଉ ସେଇ ପକ୍କା ଘର ଆଜି ପର୍ଯ୍ୟନ୍ତ କେହି ଦେଖିବାକୁ ପାଉନାହାନ୍ତି। ମୁଁ ଆପଣଙ୍କୁ କଥା ଦେଉଛି, ଯଦି ଏଥରକ ପରିବର୍ତ୍ତନ ହୁଏ, ଲୋକ ଯଦି ସେ ଆମକୁ ଆଶୀର୍ବାଦ କରନ୍ତି, ଆମକୁ ସହଯୋଗ କରନ୍ତି, ମୁଁ କହୁନି ଗୋଟେ ରାତାରାତି ମୁଁ କିଛି କରିଦେଇପାରିବି, ସମୟ ଲାଗିବ। 2-3 ବର୍ଷ ଭିତରେ ଯଦି ସେଇ ପରିବର୍ତ୍ତନ ନ ଦେଖିପାରିବେ ଆପଣ, ମାତ୍ର ଆପଣ ସେତେବେଳକୁ ମୋତେ ପ୍ରଶ୍ନ ଶୁଣନ୍ତୁ। କେବଳ ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି ଯିଏ ଇସ୍ତାହାର ଦେଲେ ଆଫିଡେଭିଟ୍ କରିକି ଆମର ଇଲେକ୍ସନ୍ କମିଶନ ପାଖରେ ଡିପୋଜିଟ୍ କରେ। ଏକ, ଦୁଇ, ନିର୍ବାଚନୀ ଇସ୍ତାହାର ଯେତେବେଳେ ଇଲେକ୍ସନ୍ ଆସେ, ଯେତେବେଳେ ଭୋଟ ମତଦାନ ଆସେ, ହେଲେ ବହୁତ ପାର୍ଟିମାନେ ବହୁତ ପ୍ରକାର ଇସ୍ତାହାର ଦିଅନ୍ତି। ସେ ଇସ୍ତାହାର ବାଟରେ ରହିଯାଏ, ଲୋକ ତାଙ୍କ ବାଟରେ ରହିଯାଆନ୍ତି। ଇଲେକ୍ସନ୍ ପୂର୍ବରୁ ଯାହା ହେବା କଥା ହେଇଯାଏ, ଇଲେକ୍ସନ୍ ପରେ ଏମ୍ଏଲ୍ଏକୁ କେହି ପାଆନ୍ତିନି, କର୍ପୋରେଟରୁ କେହି ପାଆନ୍ତିନି। ଏଇଟା ଯଦି ମୁଁ ମିଛ କହୁଛି, ଆପଣ ଜନସାଧାରଣମାନଙ୍କୁ ପଚାରି ପାରନ୍ତି। ସତ ନା ଆଜ୍ଞା ମିଛ? ପୁରା ସତ୍ୟ। ଆମେ ସତ୍ୟ କହିବାକୁ ଆସିଛୁ ମାନେ ସତ୍ୟ ହିଁ କହିବୁ, ଆମର ଉଦ୍ଦେଶ୍ୟ ଆଉ କିଛି ନାହିଁ। ଆଉ ରହିଲା ଇସ୍ତାହାର କଥା କହୁଛନ୍ତି, ଇସ୍ତାହାର ଆମେ ଦେଇଥିଲୁ। ବିଜେପି କଥା ଆପଣ କହିଲେ, ବିଜେପି ଇସ୍ତାହାର ଦେଇଥିଲା 2014ରେ, ବର୍ଷକୁ 2 କୋଟି ଲୋକଙ୍କୁ ରୋଜଗାର ଦେବ, ଦେଲା? 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଆସିବ, କାହାର ଆସିଲା ଆଜ୍ଞା? ଶୁଣନ୍ତୁ, ଆଉ ରହିଲା ନୋଟ ବନ୍ଦୀ କରିଦେଲେ ଆତଙ୍କବାଦୀ ବନ୍ଦ ହେଇଯିବ, ଆତଙ୍କବାଦୀ ବନ୍ଦ ହେଲା? ଶୁଣନ୍ତୁ, ବୋଧେ ବଢ଼ି ଚାଲିଛି, ଆହୁରି ବଢ଼ି ଚାଲିଛି। ଆପଣମାନେ ନିଜେ ବିଚାର କରନ୍ତୁ। ମାନେ ସେଥିପାଇଁ ତ ଆମ ଗଣତନ୍ତ୍ର, ଡେମୋକ୍ରାସି କଣ୍ଟ୍ରିରେ, ଗଣତନ୍ତ୍ରରେ ଅଛି, ମତଦାନ ଦେବା ଏକ ସାଧାରଣ ଲୋକର କାର୍ଯ୍ୟ। ସିଏ ତାଙ୍କର ମୂଲ୍ୟବାନ, ସିଏ ଯାହାକୁ ଚାହିଁବେ ତାହାକୁ ଭୋଟ ଦେବେ। ଏଇଟା ସତ୍ୟ। 20 ବର୍ଷ ହେଲା ଗୋଟେ ବିକଳ୍ପ ରାଜନୀତି, ଆମେ ରାଜନୀତି କରୁନୁ ଆଜ୍ଞା, ଆମେ ବିକଳ୍ପ ରାଜନୀତି କରିବାକୁ ଆସିଛୁ। ଗୋଟେ ବିକଳ୍ପ ରାଜନୀତି ଆଜି ପର୍ଯ୍ୟନ୍ତ କୌଣସି ଆଗରେ ଆସିକି ଠିଆ ହେଇକି ଏକଥା କହିନି। ମୁଁ ଯେହେତୁ ବସ୍ତି ଯାଉଛି, ସମସ୍ତେ ସେୟା କହୁଛନ୍ତି ଆଜ୍ଞା। କେହି ଯେତେ ଦଳ ଆସିଲେ ଗୋଟିଏ କଥା କହିଲେ ଯେ ଭାଇ ଭୋଜି ଭାତ ଖାଅ, ଯାହା କରୁଛ କର, ମୋତେ ଭାଇ ଭୋଟଟା ଦିଅ। ଇଲେକ୍ସନ୍ ପୂର୍ବରୁ ହଜାରେ ମୁଣ୍ଡିଆ ହଜାରେ ବୁଲା। ମୁଁ କିନ୍ତୁ କଥା ଦେଉଛି, ଯଦି ଆମେ ଜିତୁ, ଜିତିଲା ପରେ ବି ଘର ଘର ବୁଲିକି ପଚାରିବୁ, ଘର ଘର ଲୋକଙ୍କର କାମ କରିବୁ। ଯଦି ନ କରିବୁ, ସେତେବେଳେ ବି ଆପଣ ମିଡ଼ିଆ ଏକୁ ରେକର୍ଡ଼ିଂ ରଖିଥାନ୍ତୁ, ମୋତେ ପୁଣି ଆଉଥରେ ପଚାରିବେ। ଆମେ ସେ ଦମ୍ଭ ରଖୁଛୁ ଆଜ୍ଞା। ସତ୍ୟ ଯେତେବେଳେ କହେ ସିଧା କହେ, ଆଉ ଆମକୁ ସତ୍ୟକୁ ଚିହ୍ନିବା ପାଇଁ ଆବଶ୍ୟକ ଅଛି। ଏଇଟା ଜନସାଧାରଣଙ୍କ ହାତରେ, ଆମ ହାତରେ କିଛି ନାହିଁ।
ଅରବିନ୍ଦ କେଜରିୱାଲ ବୋଲି ତାଙ୍କ ନାଁ, ଆମ୍ ଆଦମୀ ପାର୍ଟିର ସେ ଦିଲ୍ଲୀର ମୁଖିଆ। ଝାଡୁ ଧରି ଦୁର୍ନୀତିକୁ ଦିଅନ୍ତି ଓଳେଇ, ରାମ ରାଜ୍ୟ ଏକା ସିଏ ଆଣିବେ ଫେରେଇ, ଭାଇ ଆଣିବେ ଫେରେଇ।
ଏଥର ଝାଡୁ ସବୁ ସଫା କରିବ।